ଆନନ୍ଦପୁର ବିଜୁ ଜନତା ଦଳ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଛନ୍ତି ଦଳର ବଛା ବଛା ପୁରୁଣା କର୍ମୀ ଏବଂ ନୂତନ କର୍ମୀ। ସେମାନଙ୍କ ମଧ୍ୟରେ ରହିଥିବା ଅସନ୍ତୋଷକୁ ଦୂର କରିବା ପାଇଁ ବର୍ତ୍ତମାନର ବିଧାୟକ ଭାଗୀରଥି ସେଠୀ ସମସ୍ତ କର୍ମୀମାନଙ୍କୁ ତାଙ୍କର ନିଜ ବାସଭବନ ଫକୀରପୁର ସ୍ଥିତ ଗୃହକୁ ଡାକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟକ, କେନ୍ଦୁଝରର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଇଥିଲା ବେଳେ ଏହାକୁ ସୁବ୍ରତ ଛାଟୋଇ ପରିଚାଳନା କରିଥିଲେ। ଏଥିରେ ଅନେକ ପୁରୁଣା ଏବଂ ନୂତନ କର୍ମୀ ଯୋଗ ଦେଇ ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ କିପରି ସେ ସୁସ୍ଥ ହୋଇ ପୁନର୍ବାର ନିର୍ବାଚନ ଲଢ଼ିବେ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଯେଉଁ କର୍ମୀମାନେ ଆସିଛନ୍ତି, ସେମାନେ ଆଉ ଥରେ ମାନ୍ୟବର ବିଧାୟକ ପାଇଁ ଟିକେଟ କେମିତି ପାଇବେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି। କାରଣ ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ହେଲି, ବହୁତ ଆଶାୟୀ କ୍ୟାଣ୍ଡିଡେଟ୍ ଆସିଛନ୍ତି ମୋ ପଞ୍ଚାୟତକୁ ଏବଂ ମୁଁ ସମସ୍ତଙ୍କୁ ମନା କରିଦେଇଛି। ମୁଁ କହିଛି, ଆବଶ୍ୟକତା ଆପଣଙ୍କର ଆସିବାର ଅଛି କେବେ? ଯେବେ ଆମେ 10 ଜଣରୁ 12 ଜଣ କଂଗ୍ରେସ କର୍ମୀ ସେ ଅସନ୍ତୁଷ୍ଟ ସଭାରେ ଯୋଗ ଦେଇଥିଲେ। ମୁଁ ତାଙ୍କୁ ମୋର କହିବା କଥା, ଯେହେତୁ ଆଜି ଆମର ବିଧାୟକ
ଜାଗରଣ ସୃଷ୍ଟି ହୋଇଛି। ଆମେ ସମସ୍ତେ ବିଜୁ ଜନତା ଦଳ, ବିଜୁ ପରିବାରର ସଦସ୍ୟ ସମସ୍ତେ ଏକାଠି ଅଛନ୍ତି। 2024 ନିର୍ବାଚନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ 2024ର ସାଧାରଣ ନିର୍ବାଚନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ହେବା ପାଇଁ ଯାଉଛନ୍ତି। ଯିଏ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବ, ସେଇଭଳି ବିଧାୟକ ଯୋଗ୍ୟ ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ନିବେଦନ କରିବା, ପୁନର୍ବାର ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟଙ୍କୁ ଟିକେଟ ପ୍ରଦାନ କରିବେ ଏବଂ ଆମେ ତାଙ୍କ ସାଥିରେ ରହିବା।